ଭାରତ ଉପରେ ନଜର ରଖିଛି ଚୀନ। ଭାରତୀୟ ସେନାର ଗତିବିଧି ସମ୍ପର୍କରେ ପାକିସ୍ତାନକୁ ମଧ୍ୟ ସୂଚନା ଦେଉଛି। ଅପରେସନ ସିନ୍ଦୁର ସେନା କାର୍ଯ୍ୟାନୁଷ୍ଠାନ ପରେ ଭାରତ ଉପରେ ନଜର ରଖିଥିଲା ଚୀନ। ପାକିସ୍ତାନକୁ ଭାରତୀୟ ସେନାର ଗତିବିଧି ନେଇ ସୂଚନା ଦେଇଥିଲା ଚୀନ। ବନ୍ଧୁ ରାଷ୍ଟ୍ରମାନେ ଏପରି ସୂଚନା ଦେଇଥାନ୍ତି ବୋଲି ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଭାରତ ଚୀନ ମଧ୍ୟରେ ବିବାଦ ରହିଛି, ତେଣୁ ଭାରତ ସମ୍ପର୍କରେ ସୂଚନା ସଂଗ୍ରହ କରି ଚୀନ ପାକିସ୍ତାନକୁ ପ୍ରଦାନ କରୁଥିବା କହିଛନ୍ତି ଆସିଫ। ସେଭଳି ଯୁଦ୍ଧବିରତି ହୋଇଥିଲେ ମଧ୍ୟ ଭାରତ ବିରୋଧରେ ଆକ୍ସନ ପାଇଁ ପାକିସ୍ତାନ ହାଇ ଆଲର୍ଟରେ ଥିବା ଆସିଫ କହିଛନ୍ତି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓ ସମ୍ମିଳନୀରେ ଆତଙ୍କବାଦ ପ୍ରସଙ୍ଗରେ ଚୀନ ଓ ପାକିସ୍ତାନର ଷଡ଼ଯନ୍ତ୍ର ଧରାପଡ଼ିବା ପରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ଭାରତ ଚୀନ ସମ୍ପର୍କରେ ଫାଟ ସୃଷ୍ଟି କରିବାର ଆଶଙ୍କା କରାଯାଉଛି। ଆମେରିକାଠାରୁ କଡ଼ା ମୁକାବିଲାର ସମ୍ମୁଖୀନ ହେଉଥିବା ଚୀନ ଭାରତ ସହିତ ସମ୍ପର୍କ ସୁଧାରିବାକୁ ଉଦ୍ୟମ କରୁଛି। 2020 ମସିହା ଗଲୱାନ ବିବାଦ ପରେ ଭାରତ ଚୀନ ସମ୍ପର୍କ ପ୍ରଭାବିତ ହୋଇଥିଲା। ତେବେ କାଜାନ ବ୍ରିକ୍ସ ସମ୍ମିଳନୀ ପରେ ଦୁଇ ଦେଶ ସମ୍ପର୍କରେ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି ଆଶା ସୃଷ୍ଟି ହୋଇଥିଲା।